ମୁଁ ଦିଲ୍ଲୀରେ ଥିଲେ ବି ମୋ ହାର୍ଟ ଥିଲା କଟକରେ। 40 ବର୍ଷ କଟକବାସୀ ସମର୍ଥନ ଦେଇ ଆଗେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱାସ ଭରସା ମୋ ଉପରେ ରଖିଛନ୍ତି। ଏଇ ଡେଭଲପମେଣ୍ଟକୁ ନୂଆ ରୂପରେଖ ଦେବାରେ ମୁଁ ଟିକେ ସାହାଯ୍ୟ କରିବି। ମୋ ପାଇଁ ଆଉ ଗର୍ବ ଗୌରବର କିଛି କଥା ନାହିଁ। ଯେଉଁଠି ପଢ଼ିଲି, ଯେଉଁଠି ଲଢ଼ିଲି, ଯେଉଁଠି ମଣିଷ ହେଲି, ଯେଉଁଠି ପରିଚୟ ପାଇଲି, 40 ବର୍ଷ ଧରି ସଂଘର୍ଷ ଲାଇଫ୍ ତିଆରି କଲି, ଆଉ ସେଠି ମୋତେ ସେବା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଉଛନ୍ତି। ଆଠୁ ବଡ଼ ଗୌରବ ମୋ ପାଇଁ କିଛି ନାହିଁ। ଏବଂ ସେ ନିଜେ ଏ ପରିକଳ୍ପନାକୁ ନୂଆ ରୂପରେ କଟକ ଗଢ଼ି ତୋଳିବା ପାଇଁ ନିଜେ କାର୍ଯ୍ୟକାରୀ କରୁଛନ୍ତି ଯୁଦ୍ଧକାଳୀନ ଭିତରେ। ମୁଁ ସେଥିରେ ଏକ ଅଂଶ ବିଶେଷ ଆକୁ ଆଗେଇ ନେବା ପାଇଁ। ସେମାନେ କିଛି ଫ୍ୟାକ୍ଟର, ନବୀନ ବାବୁଙ୍କ ପାଖରେ କିଛି ଫ୍ୟାକ୍ଟର ହେବେନି। ନବୀନ ବାବୁ ସବୁ ପୋଛିଦେବେ। ଡେଭଲପମେଣ୍ଟ ତାଙ୍କ ଆଗରେ ଗୋଟିଏ କଥା। ନହେଲେ ମୁଁ ଦିଲ୍ଲୀରୁ ଆସୁଛି, ଆସି ମୋ ଯେଉଁଠି ମାଟିରୁ ବଢ଼ିଛି ସେଇଠିକି ଆସୁଛି। ଏକାକୁ ଆଗେଇ ନେବା ପାଇଁ ତାଙ୍କର ପ୍ରୟାସ, ତାଙ୍କର ଏ ପ୍ରୟାସ କଟକବାସୀ ବୁଝିପାରିଛନ୍ତି ଏବଂ ବିପୁଳ ସମର୍ଥନ ଆଜି ପ୍ରତୀୟମାନ ହେଉଛି ସମାବେଶ ଜରିଆରେ। ଏ ସବୁ ସମାଧାନର ବାଟ ହେଇଗଲାଣି। ଆଉ ସେ ଯେଉଁ ସମାନ ମାନେ ଅସନ୍ତୁଷ୍ଟ ପ୍ରଶ୍ନ ରହିବ ନାହିଁ। ନୂଆ ରୂପରେଖରେ କଟକ ଯାଉଛି।
ସୁନ୍ଦର ଭାବରେ ଟିକେଟ୍ ଦିଆଯାଇଛି, ଯାହାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା, ନିର୍ମଳ ଚିନ୍ତାଧାରା, ଯେ ଜନ ସେବା ମନୋବୃତ୍ତିର ବ୍ୟକ୍ତିତ୍ୱ, ସେଭଳି ଭାବରେ କଟକ ମହାନଗର ନିଗମରେ ପ୍ରାର୍ଥୀ ଦିଆଯାଇଛି, ଯାହାଙ୍କୁ କଟକ ସହରବାସୀଙ୍କ ପକ୍ଷରୁ ବିଶେଷ କରି ମାନ୍ୟବର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଏବଂ କଟକ ସଦରର ବିଧାୟକ ଚନ୍ଦ୍ରସାରଥୀ ବେହେରା, ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ, ଯେଉଁ ପ୍ରାର୍ଥୀ ପଠାଯାଇଥିଲା ତାଙ୍କ ଭିତରୁ ସର୍ଭେ କରାଯାଇ ଦଳ ପକ୍ଷରୁ ଦିଆଯାଇଛି ଟିକେଟ୍। ଭାବୁଛି ଜନମତ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଅଛି। କଟକ ସହରବାସୀ ଜାଣନ୍ତି ଏ ମାଟିର ପୁଅ ହେଲେ ନବୀନ ପଟ୍ଟନାୟକ। ତେଣୁ ଓଡ଼ିଶାରେ ଶଙ୍ଖଧ୍ୱନି ଗତ ପଞ୍ଚାୟତ ନିର୍ବାଚନରେ ବାଜିଛି। ସବୁ ସହରାଞ୍ଚଳରେ, କଟକ ମହାନଗର ନିଗମରେ ଶଙ୍ଖ ଚିହ୍ନର ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କର ବହୁ ଜନମତ ସପକ୍ଷରେ ରହିଛି। କୌଣସି ବିଜୁ ଜନତା ଦଳ ଭିତରେ ଇଏ ଗୋଟିଏ ପରିବାର, ଯାହାର ମୁଖ୍ୟ ହେଲେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦଳର ସଭାପତି। ସେଇଭଳି ଭାବରେ କଟକ ସହରରେ ମଧ୍ୟ ଇଏ ଗୋଟିଏ ପରିବାର, କୌଣସି କଥା ନାହିଁ। ଆସନ୍ତା 26 ତାରିଖ ଫଳାଫଳରୁ ଜଣାପଡ଼ିବ ଯେ କେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଜନମତ ରହିଛି।
ଦେଖନ୍ତୁ, ସୁଭାଷ ସିଂ କଟକର ସବୁ ସମସ୍ୟା ସହିତ ଦୀର୍ଘ 40 ବର୍ଷ ଧରି ଜଡ଼ିତ ଅଛନ୍ତି, ବହୁତ ଲଢ଼େଇ କରିଛନ୍ତି। ବସ୍ତି ବାସିନ୍ଦାଙ୍କ ଲାଗି ହଉ, ଆମର ମ୍ୟୁନିସିପାଲିଟି ମେହନତର କର୍ମଚାରୀ ହୁଅନ୍ତୁ, ଅଟୋ ସଂଘ ହୁଅନ୍ତୁ, ରିକ୍ସା ଚାଳକ ହୁଅନ୍ତୁ, ନିର୍ମାଣ ଶ୍ରମିକ ମଧ୍ୟ ହୁଅନ୍ତୁ। ତେଣୁ ସିଏ ଜଣେ କଟକର ଜଣେ ଯିଏ କଟକର ସମସ୍ୟାକୁ ନେଇକରି ଆଜି ମଧ୍ୟ ପାର୍ଲାମେଣ୍ଟରେ ରଖିପାରିଛନ୍ତି ରାଜ୍ୟସଭା ସାଂସଦ ହିସାବରେ। ଆଜି ସେଇଭଳି ବ୍ୟକ୍ତିଙ୍କୁ ନବୀନ ପଟ୍ଟନାୟକ ବାଛିଛନ୍ତି ତାଙ୍କ ଜନ୍ମ ମାଟିର ମେୟର ହେବା ପାଇଁ। ନିଶ୍ଚିତ ଭାବରେ 40,000 ଭୋଟରୁ ଉର୍ଦ୍ଧ୍ୱରେ ଜିତିବେ।
ଆପଣଙ୍କର କେଦାର ବାବୁ କୁହନ୍ତୁ, ବିକାଶ ବାବୁ କୁହନ୍ତୁ, ଯେଉଁମାନେ ବିଜେଡିରେ ଥିଲେ ଧୀରେ ଧୀରେ ହାତରୁ ଖସି ଯାଉଛନ୍ତି।
ବିଜୁ ଜନତା ଦଳକୁ ଅତୀତରେ ବି ଛାଡ଼ିକି ଯାଇଛନ୍ତି, ତାଙ୍କ ରାଜନୈତିକ ସ୍ଥିତି କ'ଣ ହେଇଛି ଓଡ଼ିଶା ଦେଖି ସାରିଲାଣି। ଏଠି ବି ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ଦଳ ଛାଡ଼ିକି ଯାଆନ୍ତୁ, ଦଳର କୌଣସି ଫରକ ପଡ଼ିବନି।